ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା ୱିଥ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମ ପନିର ତରକାରୀଟା, ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟ ବି ଲାଗିବ। ଆପଣମାନେ ମୋର ଭିଡ଼ିଓକୁ ଯଦି ଭଲ ପସନ୍ଦ କରୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଭିଡ଼ିଓଟିକୁ। ଆସନ୍ତୁ ଆମେ ତିଆରି କରିବା ପନିର ତରକାରୀ। ଫାଷ୍ଟ ଆମେ ଆଗ ଗ୍ରେଭି ତିଆରି କରିବା। ଦେଖନ୍ତୁ, ବହୁତ ଟେଷ୍ଟ, ବିନା ପିଆଜ ରସୁଣର। ମୁଁ ନେଇଛି ଟମାଟର 4ଟା ନେଇଛି, ତାକୁ ଆମେ ଛୋଟ ଛୋଟ ଟୁକୁଡ଼ା କରିକି କାଟିଦେବା, ଛୋଟ ଛୋଟ ପିସ୍ କରିକି। ଦେଖନ୍ତୁ, ଏଇଭଳି ଆମେ କାଟିଦେବା। ତାକୁ ଗୋଟା ଧୋଇକିରି ମୁଁ ନେଇଯାଇଛି, ଛୁରୀ ଦ୍ୱାରା ଆମେ କାଟିଦେବା। ଆପଣମାନେ ତ କେତେ କ'ଣ ତରକାରୀ କରି ଖାଇଥିବେ ବିନା ପିଆଜରେ, ପିଆଜ ରସୁଣରେ ବା କିମ୍ବା ପିଆଜ ରସୁଣରେ, କିନ୍ତୁ ଏ ତରକାରୀ କରି ଆପଣମାନେ ଟିକେ ପନିର ତରକାରୀ କରି ଖାଆନ୍ତୁ, କହିବେ କମେଣ୍ଟରେ କିଭଳି ଲାଗୁଛି। ଟମାଟର 4ଟା, ଆମର ଯେଉଁ ହାଇବ୍ରିଡ଼ ଟମାଟର ଲାଲ ଲାଲ, ମୁଁ ସେଇ ଟମାଟର ନେଇଛି। ତାକୁ ଆମେ କାଟିଦେବା, ଚୁନା ଚୁନା କରି କାଟିଦେବା 4ଟା ଟମାଟର। ଆପଣମାନେ ଅଧିକ ଯଦି ଚାହିଁବେ ମାତ୍ରାରେ ନେବା ଲାଗି ନେଇପାରନ୍ତି, କିନ୍ତୁ ମୋର 4ଟା ନେଇଛି। ଦେଖନ୍ତୁ, ଆମର ତ କଟା ବି ହେଇଗଲାଣି, ସବୁ କାଟିଦେଲେଣି 4ଟାଙ୍କ ଟମାଟର। ତାକୁ ଆମେ ସାଇଡ଼୍ କରିଦେବା। ଏବେ ଅଦା ଖଣ୍ଡେ ମୁଁ ନେଇଛି, ତା ଚୋପା ଛଡ଼େଇ ଦେବା। ଆମେ ଗୋଟା ଧୋଇକି ନେଇଛି, ତାକୁ ଆମେ ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇକି ତାକୁ ଖଣ୍ଡ ଖଣ୍ଡ କରିକି ଆମେ କାଟିଦେବା। ଆମ ଘରେ ବେଶୀ ମାତ୍ରାରେ ଆମର ଏଇଭଳିଆ ବେଶୀ ତରକାରୀ କରି ଖାଆନ୍ତି ବିନା ପିଆଜ ରସୁଣର, ବହୁତ ଟେଷ୍ଟ ଲାଗିବ। ବହୁତ ପସନ୍ଦ କରନ୍ତି ଆମ ଘରେ ବିନା ପିଆଜ ରସୁଣର ତରକାରୀ କରି ଖାଇବା ଲାଗି। ଦେଖନ୍ତୁ, ଅଦା ତ ଖଣ୍ଡେ ନେଇକରି ମୁଁ କାଟି ଦେଇଛି। ମୁଁ ପନିର ନେଇଛି, ଅଧ କିଲୋ ନେଇଛି ପନିର, ମାର୍କେଟ ପନିର ନେଇଛି। ଆପଣମାନେ ଚାହିଁଲେ ଘରେ କିନ୍ତୁ ତିଆରି କରି କ୍ଷୀର ଛିଣ୍ଡେଇକିରି ପନିର ତିଆରି କରି ତା ଟେଷ୍ଟ ଅଲଗା। ମୁଁ ମାର୍କେଟ ପନିର ନେଇଛି ଅଧ କିଲୋ, ତାକୁ ଆମେ ଛୋଟ ଛୋଟ ପିସ୍ କରିକି ତାକୁ ଆମେ କାଟିଦେବା। ଏଇଭଳିଆ ଛୋଟ ଛୋଟ ସ୍କୋୟାର ସ୍କୋୟାର କରି କାଟିଦେବା ଆମେ ପନିର ଗୁଡ଼ିକୁ। କିନ୍ତୁ ମେନ୍ କଥା, ଆମର ଘରେ ଯଦି କ୍ଷୀର ଛିଣ୍ଡେଇକିରି ପନିର ତିଆରି କରିବ ନା, ସେ ପନିରର ଟେଷ୍ଟ ଅଲଗା ଆସିବ। ମାର୍କେଟ ପନିରର ତ ଟେଷ୍ଟ ଅଲଗା ତାର ବି ଯାହା ବି ହେଲେ। ଦେଖନ୍ତୁ, ମୁଁ ପନିର ଗୁଡ଼ିକ ଛୋଟ ଛୋଟ ପିସ୍ କରି ମୁଁ କାଟି ଦେଇଛି ଏଇଭଳିଆ। ଦେଖନ୍ତୁ, ପନିର ଗୁଡ଼ିକ ଏଇଭଳିଆ ଆମେ ସବୁ କାଟିଦେବା ଛୋଟ ସାଇଜରେ। ବେଶୀ ମୋଟା କରିବେ ବି ଭଲ ମାନେ ହେବନି ଏତେଟା, ଛୋଟ ପିସ୍ କରିବା। ତରକାରୀ ପକାଇଲେ ଅଲଗା ତାର ବି ଟେଷ୍ଟ ଆସିବ। ଏଥର ଆମର ଆଉ ଖଣ୍ଡେ ପନିର ଖଣ୍ଡେ ଅଛି, ତାକୁ ଆମେ ଏଇଭଳିଆ ସ୍କୋୟାର କରିକିରି ଆମେ କାଟିଦେବା ପତଳା ପତଳା କରିକି। ଦେଖନ୍ତୁ, ଆମର ପନିର ତ କଟା ସରିଗଲା। ଏବେ ଆମେ କଢ଼େଇ ଗରମ କରିକିରି ସେଥିରେ ଆମେ ରିଫାଇନ୍ ତେଲ ପକାଇଦେବା। କଢ଼େଇଟା ଗରମ ହେଇଗଲେ, ପାଣି ତ ଅଛି କଢ଼େଇ, ସେଥିରେ ଆମେ ରିଫାଇନ୍ ତେଲ ପକାଇଦେବା। ଆପଣମାନେ ବିନା ପିଆଜ ରସୁଣରେ ବି ହେଉଛି, ଆପଣମାନେ ଚାହିଁଲେ ବି ସୋରିଷ ତେଲ ପକାଇ ପାରିବେ, କିନ୍ତୁ ମୁଁ ରିଫାଇନ୍ ଅଏଲ୍ କରିଛି ଆଜି ଆମର ଓଷା ଅଛି ବୋଲି, ତେଣୁକରି ରିଫାଇନ୍। ମୁଁ ଗୋଟା ମସଲା ରଖିଛି ଆମର ଅଦା, ଶୁଖିଲା ଲଙ୍କା 2ଟା, ଗୋଲମରିଚ, ଗୁଜୁରାତି, ତେଜପତ୍ର, ଲବଙ୍ଗ ଆଉ ଡାଲଚିନି। ଅଦା ଖଣ୍ଡେ ପିସ୍ ପିସ୍ କରି କାଟି ଦେଇଛି, ତାକୁ ଆମେ ଏଥିରେ ପକାଇକି ଭାଜିଦେବା। ତେଲ ବି ଗରମ ହେଇଗଲାଣି, ଆମେ ତେଲରେ ପକାଇକି ତାକୁ ଆମେ ଭାଜିଦେବା। ହାଲକା ଭାଜିବା, ବେଶୀ ଇଏ କରିବାନି। ଭାଜି ହେଇଗଲା। ଆମେ ଏବେ ଯେଉଁ ଟମାଟର କାଟିଥିଲେ 4ଟା, ତାକୁ ବି ଆମେ ଏଥିରେ ପକାଇ ଦେଇକିରି ଭାଜିଦେବା। ତାକୁ ଟିକେ ନରମ ହେବା ପାଇଁ ଛାଡ଼ିଦେବା। ଲୁଣ ଟିକେ ପକାଇଦେବା ଏଥିରେ ଆମେ, କାରଣ ଲୁଣଟା ପକାଇଲେ ଏଟା ଟମାଟର ଟିକେ ନରମି ଯିବ। ହେଲେ ଅଳ୍ପ ଟିକେ ଲୁଣ ପକାଇବା, ପକାଇ ତାକୁ ଟିକେ ଆମେ ଘାଣ୍ଟି ଦେବା।
ହଳଦୀ ଗୁଣ୍ଡ ବି ଏଥିରେ ପକାଇଦେବା। ଲୁଣଟା କେବଳ ଟମାଟର ପାଇଁ ପକାଇବା, ଆମେ ତରକାରୀ ପାଇଁ ପକାଇବାନି। ଗୋଟେ ଘାଣ୍ଟି ଦେଇକରି ଆମେ ତାକୁ ମିଶାଇଦେବା, ସବୁ ମସଲାରେ ଘାଣ୍ଟି ଦେବା ତାକୁ। ଆମେ ତାକୁ ଢାଙ୍କଣା ଘୋଡ଼େଇ ଦେଇକି ସିଝିବା ପାଇଁ ଟିକେ ଛାଡ଼ିଦେବା। ଟମାଟର ଟିକେ ନରମ ହେବା ପାଇଁ, ସିଝିବା ପାଇଁ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ଟମାଟରଟା କେତେ ନରମ ବି ହେଇଗଲାଣି। ଆଉ ଟିକେ ତାକୁ ଆମେ ଘାଣ୍ଟି ଦେବା। ବହୁତ ଟେଷ୍ଟ ଆସିବ, ଆପଣମାନେ କରିକି ଦେଖିବେ, ଏତେ ଟେଷ୍ଟ ଆସିବ, ବହୁତ ଟେଷ୍ଟ ଲାଗିବ। ପିଆଜ ରସୁଣର ମସଲାରେ ବି ଏତେ ଟେଷ୍ଟ ଆସିବନି, ଏଥିରେ ଯେତିକି ମସଲା ଟେଷ୍ଟ ଆସିବ। ଟିକେ ଖଡ଼ିକା ମାଟି ତାକୁ ଚାପିଦେବା। ଟମାଟୋଟା ବି ଆମର ସିଝି ଯାଇଛି। ଏଥର ତାକୁ ଆମେ ଗ୍ୟାସ୍ ବନ୍ଦ କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା, ତାକୁ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା ଆମେ। ଏବେ ଆମେ ତ ଟମାଟର ମସଲାକୁ ଛାଡ଼ିଦେଲେ ଥଣ୍ଡା ହେବା ଲାଗି। ଥଣ୍ଡା ବି ହେଇଗଲାଣି। ଆମ ଗ୍ରାଇଣ୍ଡର ଜାର୍ ନେଇଯିବା, ସେଥିରେ ଆମ ମସଲାଟା ଯେଉଁ ଟମାଟର ଭାଜି ରଖିଥିଲେ ସେଟା ଥଣ୍ଡା ହେଇଗଲାଣି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାହିଁବେ ଯଦି ତେଜପତ୍ର, ଡାଲଚିନି ଯେଉଁ ଆମେ ପକାଇଥିଲେ ତାକୁ ସବୁ କାଢ଼ି ଦେଇପାରନ୍ତି, ନହେଲେ ନାହିଁ ସେଥିରେ ବି ପେଷ୍ଟ ବି କରିଦେଇପାରିବେ। ଆମର ତ ମସଲାଟା ଥଣ୍ଡା ହେଇଯାଇଛି, ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇ ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିରେ ଆମେ ଧନିଆ ପତ୍ର ଡଙ୍କ ଆମେ ପକାଇଦେବା। ସେଥିରେ ପଛ ଡଙ୍କ ଗୁଡ଼ାକ ଯେଉଁ, ତାର ବି ଟେଷ୍ଟ ଅଲଗା ଆସିବ। ତରକାରୀ ପକାଇଲେ ତାକୁ ତାର ବି ଟେଷ୍ଟ ଅଲଗା ଆସିବ। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ କଢ଼େଇ ଗରମ କରିବା ଧୋଇକିରି। ଦେଖନ୍ତୁ, କଢ଼େଇଟା ତ ଗରମ ହେଇଗଲାଣି। ସେଥିରେ ଆମେ ଟିକେ ରିଫାଇନ୍ ତେଲ ଦେବା। ତେଲ ବି ଗରମ ହେଇଗଲାଣି। ଆମେ ଜିରା ଦୁଇଟା ସେଥିରେ ପକାଇ ଫୁଟେଇଦେବା। ଯେଉଁ ବାଟିକି ଆଣିଥିଲେ ଟମାଟର ପେଷ୍ଟଟା ଆମେ ଦେବା। ତା ପୂର୍ବରୁ ଆମେ ହଳଦୀ ଟିକେ ତାକୁ ଟିକେ ଭାଜିଦେବା ହଳଦୀ ଗୁଣ୍ଡ ଦେଇକିରି। ଟମାଟର ପେଷ୍ଟ ଆମେ ଏଥିରେ ଓଜାଡ଼ି ଦେବା। ଆମେ ସ୍ୱାଦ ଅନୁଯାୟୀ ଲୁଣ ବି ପକାଇବା ଏଥିରେ, କାରଣ ଆମେ ଲୁଣ ଟିକେ ଟମାଟର ପେଷ୍ଟ ପାଇଁ ଦେଇଥିଲେ, କିନ୍ତୁ ଏବେ ଆମେ ତରକାରୀ ପାଇଁ ଲୁଣ ପକାଇବା ଏଥିରେ। ପକାଇ ତାକୁ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ଆମ ମସଲାଟା ତ ଫୁଟି ବି ଆସିଲାଣି। ସେଥିରେ ଆମେ କଲର୍ ପାଇଁକି କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଆମେ ପକାଇବା, ଧନିଆ ଗୁଣ୍ଡ ପକାଇବା, ଘର ତିଆରି ଧନିଆ ପାଉଡ଼ର, କସୁରୀ ମେଥି ପକାଇବା ହାତରେ ଦଳି ଦେଇକି ତାକୁ ଆମେ ଘାଣ୍ଟି ଦେବା। ଆମେ ହଳଦୀ ତ ଆଗରୁ ପକାଇ ଦେଇଥିଲେ କଢ଼େଇରେ, ତାକୁ ଆମେ ଭଲରେ କଷିଦେବା। ଦେଖନ୍ତୁ, ଫୁଟିଗଲାଣି ମସଲାଟା ପୁରା। କଲର୍ଟା ବଢ଼ିଆ ଆସୁଛି, ବାସ୍ନା ବହୁତ। ସେଥିରେ ଆମେ ଟିକେ ଚିନି ପକାଇଦେବା ଅଳ୍ପ ଟିକେ, କାରଣ ଆମର ଯେମିତି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଯେଉଁ ତରକାରୀଟା ପୁରା ପନିର କରି ପୁରା ସେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ପୁରା ହେବ ଆମର। ଆପଣମାନେ ଚାହିଁଲେ ଏଇ ଗ୍ରେଭିଟାକୁ ସପ୍ତାହେ ବି ରଖିପାରିକି ଖାଇବେ, କରିକିରି ଖାଇପାରିବେ ଫ୍ରିଜରେ। ଆଉ ଫ୍ରିଜରରେ ଚାହିଁଲେ ରଖିବାକୁ ହେଲେ ଆଉ ଟିକେ ତେଲ କିମ୍ବା ଘିଅ ଦେଇକିରି 2 ମାସ ମାସେ ପର୍ଯ୍ୟନ୍ତ ବି ରଖିପାରିବେ। ଦେଖନ୍ତୁ, ଆମର ଗ୍ରେଭିଟା କେତେ ସୁନ୍ଦର, ମସଲାର ବାସ୍ନାଟି ବହୁତ ବଢ଼ିଆ ଆସୁଛି ଆଉ ଟେଷ୍ଟ ବି ତରକାରୀର ବହୁତ ବଢ଼ିଆ ହେବ। ଦେଖନ୍ତୁ, କେତେ କଲର୍ ବି ଆସିଗଲାଣି ମସଲାଟାର। ସେଥିରେ ଆମେ ଟିକେ ଜାର୍ ଦେଇକି ପାଣି ଦେଇଦେବା। ପାଣି ଦେଇକି ଆମେ ତାକୁ ଘାଣ୍ଟି ଦେବା ଟିକେ। ପୁରା ଲାଲ କଲର୍ ତରକାରୀଟା ହେଇଛି। ଏବେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଟିକେ ଦେଇଦେବା, କାରଣ ଅଳ୍ପ ପୁରା ତଳ ଲାଗିଯିବ। ଆମେ ପାଣି ଟିକେ ଦେଇଦେବା, ଆମର ଟିକେ ଅଧିକ ଦରକାର, ଝୋଳ ଟିକେ ଦରକାର, ତେଣୁକରି ଆମର ପାଣି ଆପଣମାନେ ଆପଣଙ୍କ ଅନୁସାରେ ପାଣି ଦେବେ। ଏବେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଢାଙ୍କଣା ଦେଇଦେଇ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆମେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ତରକାରୀଟା ପୁରା ଫୁଟିଗଲାଣି। ସେଥିରେ ଆମେ ଯେଉଁ ପନିର କାଟିକି ରଖିଥିଲେ ତାକୁ ଆମେ ପକାଇଦେବା। ଦେଖନ୍ତୁ, ଆମର ତେଲ ବି ଛାଡ଼ିଦେଲାଣି ମସଲା। ଇଏ ପାଣି ସୋକ୍ କରିନେବ ଆଉ ଟିକେ, ମାନେ ପାଣି ଦେଇଛି, ନହେଲେ ପାଣି ଗ୍ରେଭି ଅଧିକ ଇଏ ରଖିଲେ, ଶୁଖିଲା ଟିକେ ରଖିଲେ ପାଣି ସୋକ୍ କରିନେବ। ତେଣୁକରି ଆମେ ଟିକେ ପତଳା ରଖିଛୁ। ଆପଣମାନେ ଚାହିଁଲେ ଟିକେ ଆପଣ ଆହୁରି ପାଣି ବି ମାରିପାରିବେ। ଦେଖନ୍ତୁ, ସେଥିରେ ଆମେ ଏଥର ଆମର ତ ପନିର କରି ହେଇଗଲାଣି, ଫୁଟିଗଲାଣି। ପନିର ପକାଇ 5 ମିନିଟ୍ ଛାଡ଼ିଦେବେ। ଫୁଟିଗଲା ପରେ ଆମର ସେଥିରେ ଗରମ ମସଲା ପକାଇଦେବା, ଧନିଆ ପତ୍ର ପକାଇଦେବା। ତାକୁ ଆମେ ଘାଣ୍ଟି ଦେବା। ଆପଣମାନେ କରିକି ଦେଖନ୍ତୁ, ବିନା ପିଆଜ ରସୁଣର ପନିର କରି ମାଗି ମାଗି ଖାଇବେ ଆପଣମାନେ, ପାଟିରୁ ଛାଡ଼ିବନି। ଥରେ ଖାଇକିରି କରିକିରି ଖାଇକି ଦେଖନ୍ତୁ। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖା ହେଉଛି ଆମର ତରକାରୀଟା। ଆପଣମାନେ ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ପ୍ଲିଜ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କେତେ ସୁନ୍ଦର ଦେଖାଯାଉଛି ଆମ ତରକାରୀଟା।